ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ କଂଗ୍ରେସ କ୍ୟାମ୍ପ ସେତିକି ଚଳଚଞ୍ଚଳ ହୋଇପଡୁଛି। ଦଳ ଟିକେଟ୍ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଥିବାରୁ ଆଶାୟୀ ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି ଲବି। ଆସନ୍ତା 2019 ସାଧାରଣ ନିର୍ବାଚନରେ ଓଡ଼ିଶାର କଂଗ୍ରେସ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ସହ କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଟିକେଟ୍ ହାତେଇବାକୁ କସରତ, କଂଗ୍ରେସ ମୁଖିଆଙ୍କ ନିକଟରେ ଲବି, ପିସିସି ଅଫିସରେ ଆଶାୟୀଙ୍କ ଭିଡ଼। ସ୍କ୍ରିନିଂ କମିଟି ନିକଟରେ 11 ଲୋକସଭା ମଣ୍ଡଳୀ ଅନ୍ତର୍ଗତ 77 ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିସାରିଛନ୍ତି। ଗୋଟିଏ ଗୋଟିଏ ବିଧାନସଭା ଏବଂ ଲୋକସଭା ମଣ୍ଡଳୀ ପାଇଁ 10ରୁ ଅଧିକ ଆଶାୟୀ ରହିଛନ୍ତି। ସେହି ଦୃଷ୍ଟିରୁ ଟିକେଟ୍ ହାତେଇବା ପାଇଁ ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ଉପାୟରେ ଲବି ଆରମ୍ଭ କରିଛନ୍ତି। କଂଗ୍ରେସ ଅଫିସ ଏବଂ ପିସିସି ସଭାପତିଙ୍କ ଘରେ ଜମୁଛି ଭିଡ଼।
ପୁରୀ ନିର୍ବାଚନ ମଣ୍ଡଳୀର ଯାହା ସମସ୍ୟା ରହିଛି, ସେ ଦୃଷ୍ଟିରୁ ପୁରୀର ସାଧାରଣ ଲୋକ ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ଜଣେ ଯୁବ ପ୍ରାର୍ଥୀଙ୍କ ନିଶ୍ଚିତ ଭାବରେ ଅଧିକ। ସ୍କ୍ରିନିଂ ଗୋଟେ ପ୍ରକ୍ରିୟା, ସମସ୍ତେ ପକେଇଛନ୍ତି। ମୁଁ ଆଶାବାଦୀ ଅଛି ଏବଂ ମୁଁ ନିଜେ ଜଣେ ଯୁବ ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବରେ ଆଶାୟୀ ରହୁଛି।
ସାମଗ୍ରିକ ବିକାଶ କରିବା କ୍ଷେତ୍ରରେ ଯିଏ ସଂଗ୍ରାମୀ ଭାବରେ ଅବତୀର୍ଣ୍ଣ ହୋଇପାରିବେ, ଲୋକଙ୍କ ସୁଖ ଦୁଃଖରେ ରହିପାରିବେ, କର୍ମୀମାନଙ୍କ ସହିତ ରହିପାରିବେ, ସେ ଦିଗରେ ଦୀର୍ଘ 35 ବର୍ଷ ଧରି ମୋର ଅଭିଜ୍ଞତା ରହିଛି। ସେହି ସମ୍ମାନଜନକ ସିଟ୍ରେ ଲୋକସଭା ପ୍ରାର୍ଥୀ ଭାବରେ ପ୍ରାର୍ଥିତ୍ୱ ଗ୍ରହଣ କରିବା ପାଇଁ ମୁଁ ମଧ୍ୟ ଦରଖାସ୍ତ କରିଛି।
ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ସରକାରକୁ ଆସିବା ପରେ ରାଜ୍ୟ କଂଗ୍ରେସ ଅଧିକ ଉତ୍ସାହିତ ହୋଇପଡ଼ିଛି। ତେବେ ଲବି ନୁହେଁ, ଯେଉଁ ନେତା ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ ଥିବେ ସେହି ନେତାଙ୍କୁ ଟିକେଟ୍ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। 2019ରେ ଓଡ଼ିଶାରେ କଂଗ୍ରେସ ହିଁ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ନିରଞ୍ଜନ।
ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଗୋଟେ ବିଶ୍ୱାସ ଆସିଛି। ସେଥିପାଇଁ କିଛି ଲୋକ ଯିଏକି ଘରେ ଶୋଇଥିଲେ ବି ମଧ୍ୟ ବର୍ତ୍ତମାନ ଆସିକି ଟିକେଟ୍ ମାଗୁଛନ୍ତି। ଗଳି ଚଳି ନଥିଲା, ଭୋଟ ପାଉନଥିଲୁ, 19ରେ ଗଳି ଚଳି ହେଉଛି, ଭୋଟ ପାଇବୁ, ଆଉ ଆମେ ସରକାର କରିବୁ।
ମାର୍ଚ୍ଚ 2ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଜୟପୁର କିମ୍ବା ବରଗଡ଼ରେ ଗୋଟିଏ ସଭାରେ ରାହୁଲ ଯୋଗଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ଆସନ୍ତାକାଲିଠୁ ଖୋଲିବ ପଶ୍ଚିମ ଓଡ଼ିଶାରେ ବନ୍ଦ ଥିବା ସମସ୍ତ କାର୍ଯ୍ୟାଳୟ। ହେଲେ ପୂର୍ବଭଳି ଜିଲ୍ଲାର ସମସ୍ତ କୋର୍ଟ କଚେରୀ ବନ୍ଦ ରହିବ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସମ୍ବଲପୁର ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ। ଦୀର୍ଘ 166 ଦିନ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ଥିଲା ସମସ୍ତ ସରକାରୀ କାର୍ଯ୍ୟାଳୟ ଓ କୋର୍ଟ କଚେରୀ। ସମ୍ବଲପୁର ଜିଲ୍ଲାର ସମସ୍ତ କୋର୍ଟ କଚେରୀ ପୂର୍ବଭଳି ବନ୍ଦ ରହିବ। ଏହାସହ ଓକିଲଙ୍କ ଧାରଣା ଓ ରିଲେ ଅନଶନ କଚେରୀ ଛକରେ ପୂର୍ବପରି ଚାଲୁ ରହିବ ବୋଲି କହିଛନ୍ତି ସିଏସ୍ସି ସମ୍ପାଦକ ଓ ଜିଲ୍ଲା ଓକିଲ ସଂଘର ସଭାପତି।
ଯାହା ଯାହା ପ୍ରସ୍ତାବ ସେମାନେ ଦେଇଥିଲେ, ତା ଆଜି ପ୍ରସ୍ତାବ ଗୃହୀତ ହେଇଛି ଆମର ଜେନେରାଲ ବଡ଼ିରେ ଏବଂ ସେଥିରେ ଆମର ଅଧ୍ୟକ୍ଷ, ଆକ୍ସନ୍ କମିଟିର ଅଧ୍ୟକ୍ଷ ଏବଂ ଆମର ଅଛନ୍ ଯେନ୍ କୋର୍ କମିଟି ଗୋଟେ ନିଷ୍ପତ୍ତି ବି ନେଇଥିଲା ଏ ମିଟିଂ ପରେ ପରେ ଯେ କେଉଁ କେଉଁ ଅଫିସ୍ ଗୁଡ଼ାକ କିପରି ଭାବରେ କେଉଁ କେଉଁ ଗୁଡ଼ାକ ଖୋଲାଯିବ, କ'ଣ ହେବ, ସେଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା। ତାକୁ ବି ଉପସ୍ଥାପନ କରାଯାଇଥିଲା ଏବଂ ସର୍ବସମ୍ମତିକ୍ରମେ ଆଜି ପାରିତ ହେଇଛି। ପିକେଟିଂ ଧାରଣା ବି ଚାଲୁ।